ଆଜି ପବିତ୍ର ଭୈମ ଏକାଦଶୀ। ଏହି ଦିନରେ ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲାର ପୂର୍ଣ୍ଣ୍ୟକ୍ଷେତ୍ର କାଉପୁରର ଐତିହ୍ୟ ସାଳନ୍ଦୀ ନଦୀ ଗର୍ଭରେ ଥିବା ସୀତାକୁଣ୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜିର ଦିନରେ ସୀତାକୁଣ୍ଡଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପରେ ମାନସିକଧାରୀମାନେ ସୀତାକୁଣ୍ଡରେ ବୁଡ଼ ପକାଇବା ପରେ ନଦୀ କୂଳରେ ଥିବା ସ୍ଥାପିତ ଶିବଲିଙ୍ଗ ନିକଟରେ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମ ଓ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରିଥିଲେ। ପୌରାଣିକ ତଥ୍ୟ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ। ସେହି ସମୟରେ ସ୍ୱର୍ଗତ ପିତା ଦଶରଥଙ୍କର ଶ୍ରାଦ୍ଧ ନିମନ୍ତେ ଜଳର ଆବଶ୍ୟକ ପଡ଼ିଥିଲା। ସୀତାଦେବୀଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଗଙ୍ଗାମାତାଙ୍କୁ ଆବାହନ କରି ଏହି କୁଣ୍ଡ ଖୋଳିଥିଲେ, ଯେଉଁଥିପାଇଁ ଏହାକୁ ସୀତାକୁଣ୍ଡ କୁହାଯାଏ। ଅନ୍ୟପଟେ ଏହାକୁ ଆଉ କେହି ଦେବରକୁଣ୍ଡ ମଧ୍ୟ କହନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ଭୀମ ଏହିଠାରେ ସ୍ନାନ କରି ଏକାଦଶୀ ପାଳନ କରୁଥିବାରୁ ଏହାକୁ ଭୈମ ଏକାଦଶୀ ନାମରେ ନାମିତ କରାଯାଇଛି। ତେବେ ଆଜିର ଦିନରେ ସୀତାକୁଣ୍ଡରେ ଏଠାରେ ଗଙ୍ଗାଜଳ ନିର୍ଗତ ହେଉଛି ବୋଲି ପୌରାଣିକ ତଥ୍ୟ ଅଛି। ତେବେ ନିଜର ପାପ ଧୋଇବା ପାଇଁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏହି ପବିତ୍ର ସୀତାକୁଣ୍ଡରେ ବୁଡ଼ ପକାଇଲେ ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ଆଜିଠାରୁ 15 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ତେବେ କରୋନା ମହାମାରୀ ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିର କମିଟିର ସଦସ୍ୟମାନେ ଶ୍ରଦ୍ଧାଳୁମାନଙ୍କ ଉପରେ ନଜର ରଖିବା ସହ ଖୁବ୍ କମ୍ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛାଡ଼ୁଛନ୍ତି। ତେବେ ଏହି ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ରାମ ମନ୍ଦିର କମିଟିର ଯୁଗ୍ମ ସମ୍ପାଦକ। ଏଠି ସାଳନ୍ଦୀ ନଦୀର ବର୍ତ୍ତମାନ ଯେଉଁ ସୀତାକୁଣ୍ଡ ବୋଲି ଗୋଟେ କୁଣ୍ଡ ଅଛି, ଇଏ କୁଣ୍ଡଟି ପୌରାଣିକ ଖ୍ୟାତି ସମ୍ପନ୍ନ। ଇଏ କୁଣ୍ଡ ତ୍ରେତୟା ଯୁଗରେ ସୀତାଙ୍କ ନିର୍ଦ୍ଦେଶରେ ଖୋଳା ଯାଇଥିବାରୁ ଏହାକୁ ସୀତାକୁଣ୍ଡ କୁହାଯାଇଥାଏ, କିମ୍ବା ଏକୁ କେହି କେହି ଦେବର କୁଣ୍ଡ ବୋଲି କହନ୍ତି। ତେଣୁ ଦେବର ଲକ୍ଷ୍ମଣଙ୍କ ଦ୍ୱାରା ଏହା ଖୋଳା ଯାଇଥିବାରୁ ଏକୁ ଦେବର କୁଣ୍ଡ ବୋଲି କୁହାଯାଇଥାଏ। ତ୍ରେତୟା ଯୁଗରେ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ କରୁଥିଲେ, ସେତେବେଳେ ସେ ତାଙ୍କର ପିତୃ ଶ୍ରାଦ୍ଧ ଦେବା ନିମନ୍ତେ ସ୍ନାନ ପାଇଁ ଜଳର ଆବଶ୍ୟକତା ପଡ଼ିଲା। ସେତେବେଳେ ସାଳନ୍ଦୀ ନଦୀ ପ୍ରବାହିତ ହେଇନଥିଲା। ତେଣୁ ଗାଧୋଇବା ପାଇଁ ସୀତା ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେଠି ଗଙ୍ଗାଙ୍କୁ ଆନୟନ କରିବା ପାଇଁ। ତେଣୁ ଲକ୍ଷ୍ମଣ ଶର ଆଘାତରେ ଗଙ୍ଗାଙ୍କୁ ଏଠାରେ ଆନୟନ କରିଥିଲେ।
ଇଏ ହେଉଛି ତ୍ରେତୟା ଯୁଗର ଘଟଣା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଏ ସୀତା, ରାମ ଲକ୍ଷ୍ମଣ ସୀତା ଏଇ ବାଟ ଦେଇକି ଆସିଥିଲେ, ଆସୁ ଆସୁ ଏଇ ବାଟରେ ତାଙ୍କୁ ଶୋଷ ହେଲା। ତେଣୁ ସେ ରାମଚନ୍ଦ୍ର କ'ଣ କଲେ ନା, ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ନିଜେ ଏ ଧନୁଶରରେ ତୀରବଦ୍ଧ କରିବା ଦ୍ୱାରା ଏଠି ଯେଉଁ କୁଣ୍ଡଟା ତିଆରି ହେଲା। ଏ କୁଣ୍ଡ କରୁ କରୁ ସେ ଦିନେ କ'ଣ କଲେ ନା, ଇଏ ପାଣି ପିଇଲେ। ପାଣି ପିଇବା ସମୟରେ କି ସେ ସମୟ ଆସିଲା ତାଙ୍କର, ସେଇ ସମୟରେ କି ପିତୃଶ୍ରାଦ୍ଧ ପଡ଼ିଥିଲା। ଏଇଠି ସେ ନଦୀ ଏଠି ବର୍ତ୍ତମାନ ନଥିଲା। ଯେଉଁ ସାଳନ୍ଦୀ ନଦୀ ଆପଣ ଦେଖୁଛନ୍ତି, ଏ ନଦୀ ଏଠି ନଥିଲା। ଏଇ ସମୟରେ କି ଯେତେବେଳେ ସେ ମହାନ ଯେତେବେଳେ ଆସିଛନ୍ତି, ମା ଯିଏ, ମା ସୀତା ଯିଏ, ସିଏ ହେଉଛନ୍ତି ମହାମାୟୀ। ସେଇ ସ୍ୱର୍ଣ୍ଣ ଗଙ୍ଗା ଏଇଠାକୁ ଆସିଥିଲେ। ସେ ଗଙ୍ଗାରେ ଯେତେବେଳେ ଇଏ କୁଣ୍ଡରେ ଯେତେବେଳେ ଇଏ କରନ୍ତି, ସ୍ନାନ କରନ୍ତି ସମସ୍ତେ, ସେଇଦିନ ଠାରୁ ଗୋଟେ କିମ୍ବଦନ୍ତୀ ଆମର ରହିଗଲା। ତାପରେ ପରେ ଯାଇକି ସାଳନ୍ଦୀ ଆମର ଏଠି ଆସିଲା।
ଏଠି ସୀତାକୁଣ୍ଡ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ସୀତାଙ୍କୁ ଶୋଷ ଲାଗିଥିଲା। ଲକ୍ଷ୍ମଣ ଶର ବିନ୍ଧିଥିଲେ, ସୀତା ପାଣି ପିଇଥିଲେ। ଏଇଟା ସୀତାକୁଣ୍ଡ। ତାପରେ ଏଠି ବିରଞ୍ଚି ନାରାୟଣ ମନ୍ଦିର, ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଅଛି, ବହୁତ ପୁରାଣ, ବହୁ ପୂର୍ବ ଯୁଗରୁ। ତାପରେ ରାମଙ୍କ ମନ୍ଦିର ବି ଏଠି ତିଆରି ହେଲା। ଏଟା ଗୋଟେ ତୀର୍ଥସ୍ଥାନ, ବୁଝିଲ। ଏଇଟା ଏକାଦଶୀରେ, ଏଇଟା ଭୈମ ଏକାଦଶୀ। ଏକାଦଶୀରେ ସବୁ ଯାତ୍ରୀମାନେ ସେ ସ୍ନାନ କରନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରନ୍ତି। ରାମଚନ୍ଦ୍ରଙ୍କ ମନ୍ଦିରରେ ଏଠି ଦର୍ଶନ କରି ଭୋଗରାଗ କରି ଯାଆନ୍ତି। କରୋନା ସମୟରେ ମାସ୍କ ପିନ୍ଧିକି, ମାନେ ଦୂରତା ରକ୍ଷା କରିକି, ନୀତି ନିୟମ ଭିତରେ ଆମେ ଦର୍ଶନ କରି ଠାକୁରଙ୍କୁ ଭୋଗରାଗ କରି ଗଲୁ ଆଉ ନାଇଁ।
ଭଦ୍ରକରୁ ହୃଷିକେଶ ରାଉତ, କୋଣାର୍କ ନ୍ୟୁଜ୍।